ଜଙ୍ଗଲରୁ ପଳାଇ ଆସି ଗ୍ରାମ ଭିତରେ ଏଣେ ତେଣେ ବୁଲୁଥିଲା ଗୋଟିଏ ମୟୂର। ତେଣୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ହାସିମପୁର ଗ୍ରାମର ଲୋକମାନେ ସେହି ମୟୂରଟିକୁ ଉଦ୍ଧାର କରି ଲଙ୍ଗଳେଶ୍ୱର ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଙ୍ଗଳେଶ୍ୱର ଫରେଷ୍ଟର ମନୋଜ କୁମାର ଧଡ଼ା ଓ ଅନ୍ୟ ବନ କର୍ମଚାରୀମାନେ ଗ୍ରାମରେ ପହଞ୍ଚି ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସକୁ ନେଇଯାଇଛନ୍ତି। ପରେ ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ମୟୂରଟିକୁ କୁଲଢିଆ ଅଭୟାରଣ୍ୟରେ ଛଡ଼ାଯିବ ବୋଲି ସୂଚନା ମିଳିଥିବା ବେଳେ ଗାଁ ଭିତରକୁ ମୟୂରଟି କିପରି ଆସିଲା ସେ ନେଇ ତଦନ୍ତ କରୁଛି ବନ ବିଭାଗ।
ମୁଁ ମନୋଜ କୁମାର ଧଡ଼ା, ଲଙ୍ଗଳେଶ୍ୱର ଫରେଷ୍ଟର।
ଯେଉଁ ମୟୂର ଆଜି ଉଦ୍ଧାର ହେଇଛି, ଏ ମୟୂର କେଉଁଠୁ ଆସିଲା ଏବଂ କେମିତି ଆପଣ ଖବର ପାଇଲେ, ଏଇଟା କେଉଁଠି ଛଡ଼ାଯିବ?
ଦେଖନ୍ତୁ, ଏଇଟା ଆମକୁ ପାଖାପାଖି 5ଟା ସମୟରେ ଆମର ଗାଁ ଲୋକ, ବାଲିଆପାଳ ଯେଉଁ ହାସିମପୁର ପାଖରେ ଗାଁ ଲୋକ ଖବର ଦେଲେ ଯେ ଗୋଟେ ମୟୂର ଏମିତି ତାଙ୍କ ଗାଁ ଇଏରେ ପଶିଛି, ପଦାରେ ବୁଲୁଛି। ସେ ଗାଁ ଲୋକ ତାକୁ ରେସ୍କ୍ୟୁ କରି ଧରି ରଖିଥିଲେ। ତାକୁ ଆମକୁ ମେସେଜ୍ ଦେଲେ, ଆମେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ନେଇ ଆସିଲୁ ଆଉ।
କେଉଁଠି ଛଡ଼ାଯିବ ସାର୍?
ସେଇଟା ନେଇ ଆସିଛୁ। ତାର ପ୍ରପର ଗାଇଡ଼ଲାଇନ୍ ଅନୁସାରେ, ଡିଏଫ୍ଓଙ୍କ ପରାମର୍ଶରେ ଆଉ ତାର ଫିଜିକାଲି ଇଏ ହେଲା ପରେ ଆମେ ତାଙ୍କ ଇନଷ୍ଟ୍ରକ୍ସନ୍ ଆମେ ଯେଉଁଠି ଛାଡ଼ିବା କଥା ଆମେ ଡିପାର୍ଟମେଣ୍ଟାଲି ଛାଡ଼ିବାକୁ ପଡ଼ିବ।
କେଉଁ ପ୍ରଜାତିର ସାର୍ ଏଇଟା ମୟୂର ଅଛନ୍ତି?
ଏଇଟା ଗୋଟେ ଆମର ଯେଉଁ ମୟୂର, ଜାତୀୟ ପକ୍ଷୀ ମୟୂର। ଏଇଟା ମାଇ ମୟୂର ବୋଲି ଜଣାପଡ଼ୁଛି, ମାଇ ମୟୂରଟାଏ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।